ଆମେ ଆଜି ପହଞ୍ଚି ଯାଇଛୁ ଗୁରୁଗାଁର ମେଦାନ୍ତା ହସ୍ପିଟାଲ, ଯେଉଁଠିକି ସୁପରଷ୍ଟାର ଉତ୍ତମ ମହାନ୍ତି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଆଜି ବାବୁସାନଙ୍କୁ ଟ୍ରାଏ କରୁଥିଲୁ ପହଞ୍ଚିବା ପାଇଁ, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଆମେ କଥା ହେଇଥିଲୁ ପ୍ରଡ୍ୟୁସର ରବି ନାରାୟଣ ମିଶ୍ର, ଯିଏକି ଉତ୍ତମ ମହାନ୍ତିଙ୍କୁ ଆଟେଣ୍ଡ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଯାହା ଗୁଜବ ଚାଲିଛି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ଲିଭର ଟ୍ରାନ୍ସପ୍ଲାଣ୍ଟ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିମୋନିଆ ଯୋଗୁଁ ସେ ଆକ୍ରାନ୍ତ ଅଛନ୍ତି, ତାର ଟ୍ରିଟମେଣ୍ଟ ଚାଲିଛି। ଏଇଠାର ସବୁ ଡକ୍ଟର ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ବର୍ତ୍ତମାନ ଏବେ ଷ୍ଟେବଲ୍ ଅଛନ୍ତି। ଆମ ପଛରେ ଅଛି ମେଦାନ୍ତା ହସ୍ପିଟାଲ, ଯେଉଁଠିକି ସୁପରଷ୍ଟାର ଉତ୍ତମ ମହାନ୍ତି ଟ୍ରିଟମେଣ୍ଟ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଗୁଜବ ଚାଲିଛି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁଟାକି ପ୍ରଡ୍ୟୁସର ରବି ମିଶ୍ର କହୁଛନ୍ତି। ଆମେ ଟ୍ରାଏ କଲୁ ବାବୁସାନଙ୍କୁ ମଧ୍ୟ ପହଞ୍ଚିବା ପାଇଁ, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ରବି ମିଶ୍ରଙ୍କ କହିବା ଅନୁଯାୟୀ ଉତ୍ତମ ମହାନ୍ତିଙ୍କର ଫ୍ୟାମିଲି ତରଫରୁ କିଛି ସରକାରୀ ସହାୟତା ମଗାଯାଇନି। ସରକାର ନିଜ ତରଫରୁ ସହାୟତା ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଏମାନଙ୍କ ତରଫରୁ କିଛି ସହାୟତା ମଗାଯାଏନି। ଆମେ ଓଡ଼ିଶା ଭାସ୍କର ଲାଇଭ୍ ଓ ଓଡ଼ିଶାବାସୀଙ୍କ ତରଫରୁ ଆମେ ଉତ୍ତମ ମହାନ୍ତିଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଧନ୍ୟବାଦ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।